ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆମ ଘରକୁ ଯିବା ପାଇଁ ଆମ ଘର ପ୍ରତିଷ୍ଠା ମୋ ମା ମୋତେ ଝିଅ କରୁଛନ୍ତି। ତ ଆମେ ଯାଉଛୁ। ଦେଖ, ଆମ ଏ ହନୁମାନ ମନ୍ଦିର। ତ ଆମର ଯାତ୍ରା ହେଉଛି ବୋଲି ଆମ ପ୍ରଚାର ଗାଡ଼ି ବି ସେଠି ଥିଲା। ତ ମୁଁ ଆସି ଘରେ ପହଞ୍ଚିଗଲି। ଦେଖନ୍ତୁ, ଆମ ଜଗନ କେମିତି କ'ଣ ବାଡ଼ଉଛି ଫୁଲହାର ଟଙ୍ଗା ହେବ ବୋଲି। ତ ଟଙ୍ଗା ଟଙ୍ଗି ଚାଲିଛି। ତାପରେ ତ ଘର ପ୍ରତିଷ୍ଠା ତ ଆରମ୍ଭ ହେଇଗଲାଣି। ମୁଁ ଆସିଲା ବେଳକୁ ଏଇଠି ବନ୍ଧାବନ୍ଧି ସରିଗଲାଣି। ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ହେଉଛି ଆମ ଚଉଁରା, ଆଉ ଏପଟ ସାଇଡ଼୍ ଫୁଲ ଗଛ ଲାଗିଛି। ଆଉ ଏପଟରେ ହେଇ ଦେଖ, ଧନ ଛିଡ଼ା ହେଇଛି। ତ ଫୁଲହାର ସେତେବେଳେ ସଜା ହେଇନଥିଲା, ଏବେ ଲଗା ଲଗି ହେଇ ସଜେଇଲେ। ମାଇକି ଆଣିଛି, ମାଇକି ବାଜୁନି ବୋଲି ମୁଁ ତା ସହିତ ଲାଗୁଛି। ତାପରେ ସେ କଥାକୁ ଧରିଏନି। ତ ଚାଲନ୍ତୁ। ଆଉ ସେଠି ମା ଆଉ ମା ପା ସେଠି ଘର ପ୍ରତିଷ୍ଠା କରୁଛନ୍ତି, କାମରେ ବସିଛନ୍ତି। ଦେଖିବେ ଆପଣ, ସେଠି ବସିଛନ୍ତି। ତ ପୂଜା ହେଇ ଚାଲିଛି। ତ ଚାଲନ୍ତୁ, ନନା କହିଲେ ଗୋଡ଼ ଧୋଇବେ ବୋଲି। ମୋ ମା ତାଙ୍କ ଯେଉଁ ସାନ ବୋଉ, ଦି ସାନ ବୋଉ ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି। ମା ଆଉ ସେପଟେ ପା ଛିଡ଼ା ହେଇଛନ୍ତି, ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି। ଚାଲନ୍ତୁ। ତ ଏଠି ତ ହୋମ ତ ଆରମ୍ଭ ହେଇଗଲାଣି, ଆଉ ଅଳ୍ପ ସମୟ ଅଛି। ତ ଚାଲନ୍ତୁ, ଆମେ ଯିବା ଛାତ ଉପରେ, ଦେଖି ଆସିବା ଛାତ ଉପରେ କ'ଣ କ'ଣ ହେଉଛି। ତ ଛାତ ଉପରେ ତ ଚାଲିଛି, ଲୋକ ତ ଖାଇ ପିଇକି ପଳେଇଲେଣି। ହେଇ ସେଇଠି ଖାଇବା ପିଇବା ହେଉଛି। ତ ଲୋକ ଖାଇ ପିଇ ଅଲରେଡ଼ି ପଳେଇଲେଣି। ତ ଯାହା ତରକାରୀ ବଞ୍ଚିଛି ସବୁ, ସେଗୁଡ଼ାକ ସବୁ ଯେ ନେଉଛନ୍ତି। ତ ଏଠି ତ ଆଈ ଶୋଇଛି। ଆଉ ଏପଟରେ ଘର ଏଇ ସଜନା ଗଛ ଆଉ ଅମୃତଭଣ୍ଡା, ଆମ୍ବ, ଏ ତ ବହୁତ ସାରା ଗଛ ବୁଛ ଅଛି। ତ ସେସବୁ କାମ ସାରିକି ମୁଁ ବି ଆଜି ଭାବୁଛି ଆମ ଘରୁ, ଶାଶୁଘରୁ ପଳେଇବି ବୋଲି, କିନ୍ତୁ କ'ଣ ହେଉଛି ଠିକ୍ ନାହିଁ। ତ ଚାଲନ୍ତୁ, ଆଉ ଏମିତି ଦୁଃଖ ସୁଖ ଯାହା ଆପଣଙ୍କୁ ଥିଲା ରଖୁଛି। ଜୟ ଜଗନ୍ନାଥ। ବ୍ଲଗ୍ ଭଲ ଲାଗିଲେ